ସଦାପ୍ରଭୁଙ୍କର ମହାନ ନାମର ଗୌରବ ହଉ, ପ୍ରଶଂସା ହଉ। ଆଜି ଆମେ ଆଲୋଚନା କରିବା ପବିତ୍ର ଆତ୍ମାରେ କିପରି ପରିପୂର୍ଣ୍ଣ ହେବା, ପବିତ୍ର ଆତ୍ମାଙ୍କ ଶକ୍ତି ଆମ ଅନ୍ତରରେ କେଉଁ ଭଳିଆ ମାଧ୍ୟମରେ କଥା କହିବ। ଯଦି ଆମର ପବିତ୍ର ଆତ୍ମାଙ୍କର ଶକ୍ତିଙ୍କ ସାହାଯ୍ୟରେ ଯଦି ଆମେ କଥା କହୁଛେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଯଦି ଆମ ହୃଦୟକୁ ପରିବର୍ତ୍ତନ କରୁଛେ, ତାହେଲେ କେତେଟା ଗୁଣ ରହିବାର ଅଛି ଯଦ୍ୱାରା ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ ବାସ କରିବେ। ପ୍ରଥମ ବିଷୟ ହେଲା, ଯେଉଁ ପାପ ଆମେ କରୁଛେ, ଜାଣି ଜାଣି ଯେଉଁ ପାପ କରୁଛେ, ସେଇ ପାପକୁ ଆମେ ପରିତ୍ୟାଗ କରିବା ଦରକାର, ଯଦ୍ୱାରା ପବିତ୍ର ଆତ୍ମା ଆମ ହୃଦୟରେ ବାସ କରିବେ। ଦ୍ୱିତୀୟ ବିଷୟ ହେଲା, ଖ୍ରୀଷ୍ଟଙ୍କ ବାକ୍ୟରେ ପରିପୂର୍ଣ୍ଣ ହେବାର ଅଛି। ଈଶ୍ୱରଙ୍କର ବାକ୍ୟରେ ନିଜକୁ ପୂର୍ଣ୍ଣତା କରିବାର ଅଛି। ଈଶ୍ୱରଙ୍କର ବାକ୍ୟକୁ ଆମେ ଅଧ୍ୟୟନ କରିବା ଦ୍ୱାରା ଏବଂ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରିବା ଦ୍ୱାରା ଏବଂ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ଦ୍ୱାରା ପବିତ୍ର ଆତ୍ମା ଆମ ଅନ୍ତରରେ ବାସ କରନ୍ତି। ତୃତୀୟ ବିଷୟ ହେଲା, ନିଜ ଜୀବନକୁ ସମସ୍ତ ପାପଠାରୁ, ସମସ୍ତ କଳଙ୍କ ଠାରୁ, ସମସ୍ତ ନିନ୍ଦା ଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିବା ଦରକାର, ଯଦ୍ୱାରା ନିଜକୁ ଆମେ ଶୂନ୍ୟ କରିଥାଉ। ଶୂନ୍ୟ କଲା ପରେ ପବିତ୍ର ଆତ୍ମା ଆମ ଅନ୍ତରରେ ବାସ କରନ୍ତି। ଏବଂ ଚତୁର୍ଥ ବିଷୟ ହେଲା, ନିଜକୁ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କର ଅଧୀନ କରିବା ଦ୍ୱାରା ଆମେ ନିଜକୁ, ଆମର ନିଜର ହୃଦୟକୁ, ମନକୁ ପରିବର୍ତ୍ତନ କରି ଆମର ହୃଦୟକୁ ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କର ଚରଣରେ ଆମେ ସମର୍ପଣ କରିବା ଦ୍ୱାରା ପବିତ୍ର ଆତ୍ମାଙ୍କ ଶକ୍ତି ଆମେ ପାଇଥାଉ। ଏବଂ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମେ ଯଦି ପ୍ରାର୍ଥନା କରିବା, ପବିତ୍ର ଆତ୍ମାଙ୍କ ଶକ୍ତିରେ ଯଦି ଆମ ଦୈନନ୍ଦିନ ଜୀବନକୁ ଆମେ ଅତିବାହିତ କରିବା, ତାହେଲେ ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଅନୁଗ୍ରହ ନିଶ୍ଚିତ ଭାବେ ଆମ ହୃଦୟରେ, ଆମ ଜୀବନରେ ଏବଂ ଆମର ଦୈନନ୍ଦିନ ଆତ୍ମିକ ଜୀବନରେ ସେଇ ଆତ୍ମିକ ଆହାର ଭାବେ ଆମ ଜୀବନରେ ପ୍ରଭୁ କାର୍ଯ୍ୟ କରନ୍ତି, କରିବେ। ତେଣୁ ଆସନ୍ତୁ ଆମେ ଆମ ହୃଦୟକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କୃତ କରିବା। ଆମ ମନକୁ, ହୃଦୟକୁ ପ୍ରଥମେ ଆମେ ପରିବର୍ତ୍ତନ କରିବା, ଯଦ୍ୱାରା ପବିତ୍ର ଆତ୍ମାଙ୍କ ଶକ୍ତି ଆମ ମନ ମଧ୍ୟରେ ଆସିବ ଏବଂ ଆମେ ଉତ୍ତମ କାର୍ଯ୍ୟ କରିପାରିବା, ଯଦ୍ୱାରା ପ୍ରଭୁଙ୍କର ପ୍ରଶଂସା ଦେଇପାରିବା, ପ୍ରଭୁଙ୍କୁ ଗୌରବ ଦେଇପାରିବା, ପ୍ରଭୁଙ୍କୁ ମହିମା ଦେଇପାରିବ ଏବଂ ପ୍ରଭୁଙ୍କର ବାକ୍ୟକୁ ଆମେ ପ୍ରଚାର ପ୍ରସାର କରିପାରିବା, ଯଦ୍ୱାରା ପ୍ରଭୁଙ୍କର ରାଜ୍ୟ ଆସିବ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପିତା, ପୁତ୍ର, ପବିତ୍ର।